ଚିହ୍ନିବା ଆଗରୁ ଭାବିବା ଜଣା।
ବାବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ସନ୍ଧ୍ୟା 6ଟା ବାଜିଲାଣି। ତ ଏବେ ଆମ ଘରେ ଜାଣିଥିବେ ଯେ ଚୁଟି ପକା ହେଇଥିଲା ଆମ ଚୁନୁର। ତ ଆମର ଷଷ୍ଠୀ ଘର ଗାଣ ପାଇଁ ସମସ୍ତେ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ତ ଏବେ ହବ ଷଷ୍ଠୀ ଘର ଗାଣ ପାଇଁ ଗାଣିଆ ବି ଆସିଯାଉଛନ୍ତି। ତ ଆମେ ସମସ୍ତେ ରେଡ଼ି ହେଇଗଲେଣି। ଏଠି ସମସ୍ତେ ଦେଖ ରେଡ଼ି। ହାଇ କର ଗୋଟେ ଗୋଟେ। ହାଇ। କିନ୍ତୁ ଆମ ଲିଟି ପୁରା ପାଠ ପଢାରେ ବ୍ୟସ୍ତ। ସିଏ ଏତେ ଯେ ପାଠ ପଢୁଛି ଏବେ ସିଏ।
ଟିକେ ପାଣି ଫାଣି ସଜ କର।
ଗାଉଣିଆ ମାନଙ୍କ ପାଇଁ ପାଣି ଫାଣି ସବୁ ସଜ କର। ସିଏ ମତେ କହୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ମାନେ ଚେନି ଫେନି ପକେଇକି ମାନେ ସରବତ ଖାଇବାର ମାନେ ଆସିଲା ମାନେ ତାଙ୍କର ଚର୍ଚ୍ଚା ଗୋଟେ ଅଲଗା ପ୍ରକାର ଥାଏ। ତ ତାଙ୍କୁ ପଚାରିକି ଯାହା କରାଯିବ, ନହେଲେ ପୂଜା ବେକାର ହେଇଯିବ। ତ ସେଇଭଳିଆ ତାଙ୍କ ରାଗିଯିବେ ସେମାନେ। ତ ସେଥିପାଇଁ ତାଙ୍କ ପାଇଁ ସରବତ ହବ ଏବେ। ତ ଯାଉଛି ମୁଁ ଟିକେ ଚେନି ଲୁଣ କରିକି ସରବତ କରିବି। ଏ ହାଇ କରିପାରୁନ ଟିକେ? ହାଇ କହ, କେମିତି ଅଛନ୍ତି କୁହ। ତମ ଭଲ?
ହାଇ, ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି କୁହନ୍ତୁ? ଭଲ ଅଛି ନା? କିନ୍ତୁ ଆମର ଜୟତୀ ଭାଉଜ କେତେ କଷ୍ଟ କରୁଛନ୍ତି ହେଲା, ଆଉ ଦିନ ସାରା ବହୁତ ଉପାସ ଅଛନ୍ତି, ଥାଇକି ମଧ୍ୟ ସେ ଭିଡ଼ିଓ କରୁଛନ୍ତି। କିନ୍ତୁ ତା ମାନେ ଦୁଃଖ ଲାଗୁଛି। ଯଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମକୁ ବହୁତ ଭଲ ଲାଗିବ, ତାଙ୍କୁ ବହୁତ ଖୁସି ଲାଗିବ।
ଏ ଇଏ ମୋ କ୍ୟାମେରାମ୍ୟାନ ହବ ଆଗକୁ। ଇଏ ସବୁ ବଢିଆ କହୁଛୁ ପୁରା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଭିଡ଼ିଓରେ ଆଉ କଣ ହଉଛୁ। ଆଉ ଇଏ
ନା, ନା, ଶୁଣ, ଶୁଣ, ତାଙ୍କୁ ସେ ତପସ୍ୟା ବହୁତ କରୁଛନ୍ତି ଯେ ଆଜି ଲାଇକ୍ କମେଣ୍ଟ ବହୁତ ଆସିବ। ଯଦି
ତ ଆପଣମାନେ ବି ସେମିତି ଗୋଟେ ଛୋଟିଆ ଛୋଟିଆ କମେଣ୍ଟ କରିଦେବେ। ସିଏ ହଉଛନ୍ତି ମୋ ନଣନ୍ଦ, ଯେ ଏତେ କଥା କହୁଛନ୍ତି, ସିଏ ହଉଛନ୍ତି ମୋ ସାନ ନଣନ୍ଦ। ତ ଟିକେ ଚାଲନ୍ତୁ ଦେଖିବା ଗାଉଣିଆ ମାନେ ଆସିଗଲେଣି ନା କଣ। ମୁଁ ଯାଉଛି ଦେଖିବା ପାଇଁ, ତାପରେ ଆପଣଙ୍କ ସହିତ ଟିକେ କଥା ହଉଛି।
ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ପୁରା ଗାଁ ପାଇଁ ସବୁ ରେଡି ହେଇଗଲାଣି। ଟୁନି ପଳେଇ ଯାଉଛି। ବର୍ତ୍ତମାନ ସେ ଷ୍ଟେଜ ଫେଜ ବନ୍ଧା ସରିଲାଣି ଆଉ ବର୍ତ୍ତମାନ ସବୁ ଏଠି ଆକ୍ଟର ମାନେ ଦେଖନ୍ତୁ ସବୁ ରେଡି ହଉଛନ୍ତି।
ଏଇ ଆମର ଇଏ ହଉଛନ୍ତି ପ୍ରଥମ ହିରୋଇନ। ସେ ପ୍ରଥମ ପାର୍ଟଟା କରିବେ ବୋଲି ପ୍ରଥମେ ସଜ ହଉଛନ୍ତି, ମାନେ ସରିନି ତାଙ୍କର। ଦେଖ ଏଇଠି।
ହଁ ନା କୁନାନି?
ପୁରା କେମିତି ଲାଗିବ ନା ମାନେ ଅପୁନେ ପାଇ ଭଳିଆ ନା ମତେ ଅନଉ ତୁମେ ଏଇଭଳିଆ ମାନେ ଏଇଭଳିଆ।
ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ।
ନା, ଆଜି ପୁରା ଆଗ ପ୍ରଥମେ ଆଗ ତମର।
ଅଧା ରାତିର ସାଥୀ। ମୋ ହିରୋଇନ ହବ କିଏ କନା ଏଇଟା କହେ।
ଫିଲ୍ମ କରି ଛାଡୁଛ, ଦେଖୁଛ।
ମୋ ହିରୋଇନ ହେଇ ଦେଖିଛ ତ?
ବୁଢୀଟାକୁ ଅନା ହିରୋଇନ।
ବୁଢୀ କଣ ଅଛି? ଗୋଟେ ସ୍ତ୍ରୀ ଲୋକ ଠିଆ ହେବା ଦରକାର ଷ୍ଟେଜ ଉପରେ। ବୁଢୀ ଟୁକିର କଣ ଅଛି ନା କଣ ପାୟଲ?
ଆଜ୍ଞା।
ମୁଁ କହିଲି ଗୋଟେ ସ୍ତ୍ରୀ ଲୋକ ଦରକାର ଷ୍ଟେଜ ଉପରେ, ବୁଢୀ ଟୋକିର କଣ ଅଛି?
କିଛି ନାହିଁ।
ହଁ କୁନାନି ତଳକୁ ମୁଁ ହଉନି, ସବୁ ଖସିକି ପଳେଇଗଲେ। କ୍ୟାମେରା ଅନ୍ ହେଲା ସବୁ ପଳେଇଗଲ। ହଉ, ଠିକ ଅଛି, ଚାଲ ତମେ ରେଡି ମେକଅପ୍ ହେଇକି ଆସ। ମୁଁ ବାହାରେ ଷ୍ଟେଜର ମାଇକ୍ ଲାଇଟ୍ ସବୁ ମାନେ ଖାଞ୍ଚିକି ରେଡି କରୁଛି ହେଲା। ଆସିଗଲାଣି ଧିଙ୍ଗ ଧାଙ୍ଗ ଧିଙ୍ଗ। ନା, ଆସିନାହାନ୍ତି।
ଭାଇ।
ଫାଇନାଲି ଦେଖନ୍ତୁ, ଆମର ସବୁ ମାନେ ସଟି ଆଣିବାର ସବୁ ରେଡି ହେଇଛନ୍ତି। ମାନେ ଏଠି ହିରୋ ହିରୋଇନ ସବୁ ବସିଛି, ସେଠି ମେକଅପ୍ ଚାଲିଛି ହେଲା। ଆଉ ଏଠି ଦେଖନ୍ତୁ ଷ୍ଟେଜ ରେଡି, ଦେଖିପାରୁଛନ୍ତି? ହଁ, ସେ ଦେଖୁଛି। ଏଠି ପୁରା ଷ୍ଟେଜ ଭାଇ ରେଡି ପୁରା, ଖାଲି କ୍ୟାମେରା ଆଉ ଇଏ ଲାଇଟ୍ ଅନ୍ କରାଯିବ। ହେଇ ଗୋଟେ ଆକ୍ଟର ବାହାରି ହେଲା। କିଛି ହେଲା କେତେବେଳେ ଯାତ୍ରା ନୁହଁ, ଲୋକ ବସିଲେଣି ପରା, ଦର୍ଶକ ଏଠି ବସିଛନ୍ତି ହେଇ।
ହେଇ ଚାଲ କର। ନମସ୍କାର। ଭାବିଲେ ଭାବୁଛି।
ଆଜି କିସ କରିବୁ ପରା ଗାଉଁଲି
ନହେଲେ ଆଗ କାଳ ଯାତ୍ରା।
ବାବାରେ, କିସ ଚିଲଉଛନ୍ତି ବେ?
ଆଗର ଫାଷ୍ଟ ପ୍ରଥମ ଯାତ୍ରା ଯେତେବେଳେ ହୁଏ କରିବ।
ହେଇ ଆଉ ଦିଟା ହେଇନା, ଆଉ ଦିଟା ଫିରକି ମାଛର କହୁଥିବ ସାଇଡରେ।
ହସୁନାହାନ୍ତି, ପଚାରୁନା।
ପଚାରେ ତୁ କଣ ହସୁନି କନା? ପୁରା କ୍ଲିୟର ହସ, ଦାନ୍ତ ଖସେଇ ଦେଇକି ଚାଲି ଦେଇକି ଉଠ ଚାପିକି ହସୁଛୁ। ହଉ, ଠିକ ଅଛି। ବର୍ତ୍ତମାନ ଆମର ଆସିଯାନ୍ତୁ ଗାଉଣିଆ ବାଲା, ତ ଆମେ ସେୟାର କରିବା। ଆଉ ବର୍ତ୍ତମାନ ପୁରା ଷ୍ଟେଜ ଫେଜ୍ ସବୁ ରେଡି। ଏ ତମର ସବୁ ରେଡି ତ? ତମ ସବୁ ଆକ୍ଟର ସବୁ ରେଡି?
ଫୁଲ ଆସିନାହିଁ।
ଫୁଲ ଆସିନି?
ନା, ଗେଣ୍ଡୁ ଫୁଲ ଏତିକି ଦରକାର।
ହଉ।
ଆହୁରି ଦରକାର।
ଦେଖନ୍ତୁ, ଗାଉଣିଆ ବାଲା ସବୁ ଆସିଗଲେ। ବର୍ତ୍ତମାନ ଆମର ଶଙ୍ଖ ଫୁଙ୍କା ହଉଛି। ଆଉ ବହୁତ ସମୟ ଅପେକ୍ଷା କଲା ଭିତରେ ଏବେ ଆସିକି ପହଞ୍ଚିଲେ। ବର୍ତ୍ତମାନ ପାୟଲ ଦେଖନ୍ତୁ ଶଙ୍ଖ ଫୁଙ୍କୁଛି କୋଉଟା। ମୁଁ ସେ ଠିଆ ହେଇ ପଳେଇ ଯାଉଛି। ବର୍ତ୍ତମାନ ଦେଖନ୍ତୁ ପୂଜା ଆରମ୍ଭ ହେଇଛି। ହଁ, ବଟି ଆସିଛି।
ବର୍ତ୍ତମାନ ପୂଜା ପାଖାପାଖି ଆରମ୍ଭ ହେଲାଣି। ପାୟଲ ପୁରା ରେଡ଼ି ହେଇଛି, ଖାଲି ଭାଇମାନେ ରେଡ଼ି କରିଦେନା ପୂଜା ଷ୍ଟାର୍ଟ। 10ଟା ବେଳକୁ ହେବ ନା? ଆଉ ଆସିଗଲେଣି ସବୁ ପାର୍ଟି ଦେଖିବା ଲୋକ ସବୁ ଆସିଗଲେଣି। ଏଇ ଆକ୍ଟର ମାନେ ଗ୍ରୀନ୍ ରୁମ୍ରେ ରହିବେ ନା ଏଠି କାହିଁ ରହିବେ? ହଁ, ଏ ଚୁପ ନାନୀ, କିସ କହିବୁ କହ। ତୁ ଏଠି ବସିଯା, ତୋ ସିଟ୍ ତୋର କଟା ହେଇଯିବା, ଟିକେଟ୍ କଟା ହେଇଛି, ପଇସା ଦେଇ ଦେଇଥିଲୁ ପରା ତୁ। ବାସ୍, ଅଲିହାରେ ବି କଟା ହେଇକି ରହିଛି।
ହରି ଭାଇ ହିସାବରେ ରହୁଛନ୍ତି।
ଏଇ ଆସିଲେ ଯାତ୍ରା ମାଲିକ ଏତେବେଳେ ଆଇଲେ।
ବାସ୍।
ପାର୍ଟି ଫାଟି ଷ୍ଟାର୍ଟ ହେଇନି?
ଓ ମାନେ ସେ ମାଲିକ ବି ଭିଲିଆନ ରୋଲ କରେ ନା।
କୁଆଡ଼େ ଗଲେ? ଏ ଗର୍ଜନ କରିବୁ ନା।
ଏ ହେ। ଏଠି ଆମେ ଦେଖୁଛୁ କିସ ହେଲା? ଏଇ ଛୁଆ, ଟିକେ ନାଚି ପକା ନା। ଏଇ ଛୁଆ, ହେଇ।
ନନା ଆଜି ଠିକ କରିବି।
ବାବାରେ, ଇଏ ତ ପରା ସତର ଯାତ୍ରା ଆରମ୍ଭ କରିଦେଲା। ଏ ଆଉ ଗୋଟେ ଯାତ୍ରା ପାଠ ଦେଲୁ, ଗୋଟେ ଡାଇଲଗ ଦେ।
ଏ ଚିହ୍ନିବା ଆଗରୁ ଭାବିବା ଜଣା।
ବାବା, ଇଏ ତ ମାନେ ବହି ଆପଣ ଷ୍ଟେଜ ବନ୍ଧା ହେଇନି, ମାନେ ଯାତ୍ରା ଆକ୍ଟର ଆସିକି ରୁଲ୍ କହିସାରିଲାଣି।
ହରି ଭାଇ, ଆମେ ନାଟକ
ବହିଯାଇଛି ଆମର ପୂଜା, ମୂର୍ତ୍ତି ଏବେ ବର୍ତ୍ତମାନ ତିଆରି ହବ। କିଛି ହେଲା? ଏଇ ତ।
ଯାଉଛୁ କୋଠି ଜାଲକୁ।
ଏଇ ତ ହିରୋଇନ ଏଠି ଠିଆ ହେଇଛି। ହେଇ ତ ହିରୋଇନ ତ ଏଠି ଠିଆ ହେଇଛି। ହଁ।
ମା ରେବ ତ ବାପ ଲୋକ ଆସିନେଇଥିଲେ ଟିକେ ସେଲ୍ଫି ନେବା। ପୁରୀ ରଜାରେ ନଉଥିଲେ ନା। ମୁଁ ଆଉ କହିପାରିବି, ସାନ ବଡ଼ ତମକୁ ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ପଣ କରାହଉଛି, ଆଉ ସେପଟେ ଯାତ୍ରା କମେଡି ବି ଚାଲିଛି। ଆମର ଚୁନୁର ଏଠି।
ଜାଲରୁ।
ବସିଯାଅ।